ପିଲାମାନେ, ଆମେ କାଲି ପଢିଥିଲେ କଣ ନା ଅନୁଶୀଳନୀ 6A ର, ଦେଖନ୍ତୁ, ଅନୁଶୀଳନୀ 6 ର କୋଉ ନମ୍ବର ପଢିଥିଲେ ନା 3 ନମ୍ବର ପଢିଥିଲେ। ଆଜି ଆମେ କଣ କରିବା? 4 ନମ୍ବରଟି କରିବା। କୋଶ୍ଚିନ୍ କହିଲା କଣ ଦେଖ, ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନେ ସମଦ୍ୱିବାହୁ, ସମଦ୍ୱିବାହୁ ମାନେ ଦିଟାଙ୍କ ବାହୁ ସମାନ ହେଇଥିବା ଦରକାର। I ରଖିଲେ ଏ ର ମୂଲ୍ୟ 8 ଆଉ 2, ବି ର ମୂଲ୍ୟ ହଉଛି 5 ମାଇନସ 3, ସି ର ମୂଲ୍ୟ ହଉଛି କେତେ ନା 0 ଆଉ 0। ଦେଖ ପିଲାମାନେ, I question ଲେଖିଦେଲ, କଣ ଥିଲା? ଏ ମୂଲ୍ୟ ଲେଖିଦେଲ, ବି ମୂଲ୍ୟ ଲେଖିଦେଲ, ସି ର ମୂଲ୍ୟ ଲେଖିଦେଲ। ପ୍ରଥମେ ଏ ବି ବାହାର କରିବା। ଏ ବି ବାହାର କଲ, x2 minus x1 square plus y2 minus y1 square। x2 ହଉଛି 5 ମାଇନସ 8 ର ସ୍କୋୟାର ପ୍ଲସ ମାଇନସ 3 ମାଇନସ 2 ର square is equal to 5 minus 8 ହେଲେ ମାଇନସ 3 ର square plus minus 3 minus 2 ହଉଛି ମାଇନସ 5 ର square is equal to minus 3 କୁ ଦିଥର ଗୁଣିଲେ 9 ପ୍ଲସ ମାଇନସ 5 କୁ ଦିଥର ଗୁଣିଲେ 25, 25 ଯୁକ୍ତ 9 ହଉଛି କେତେ ନା ରୁଟ ଓଭର 34। ଏ ବି ଭଲ। ତାପରେ ଦେଖ ବିସି ପିଲାମାନେ ଦେଖ, 0 ମାଇନସ 5 ର square plus 0 minus bracket minus 3 ର ସ୍କୋୟାର is equal to 0 ମୂଲ୍ୟ କିଛି ନୁହେଁ, ମାଇନସ 5 ର ସ୍କୋୟାର ପ୍ଲସ 0 ମୂଲ୍ୟ କିଛି ନୁହେଁ, ମାଇନସ ପ୍ଲସ 3 ର square is equal to minus 5 କୁ ଦିଥର ଗୁଣିଲେ 25, 3 କୁ ଦିଥର 9, 25 ଯୁକ୍ତ 9 ହଉଛି କେତେ ନା 34। ଏ ବି ବାହାରିଥିଲା ରୁଟ ଓଭର 34, ବିସି ବାହାରିଲା ରୁଟ ଓଭର 34। ତାପରେ ଏସି ଦେଖ, ଏସି କଣ କହିଲା ନା 0 ମାଇନସ 8 ର ସ୍କୋୟାର ପ୍ଲସ 0 ମାଇନସ 2 ର ସ୍କୋୟାର is equal to 0 ମୂଲ୍ୟ କିଛି ନା ମାଇନସ 8 ର ସ୍କୋୟାର ପ୍ଲସ 0 ମୂଲ୍ୟ କିଛି ନୁହେଁ, ମାଇନସ 2 ର ସ୍କୋୟାର। ମାଇନସ 8 କୁ ଦିଥର ଗୁଣିଲେ 64 ପ୍ଲସ ମାଇନସ 2 କୁ ଦିଥର ଗୁଣିଲେ 4, 64 ଯୁକ୍ତ 4 ହଉଛି 68 ରୁଟ ଓଭର। ଆମର ଏଇଠି କଣ ନା ଦିଟା ବାହୁ ସମାନ ହେଲା। କୋଉ କୋଉ ବାହୁ ନା ଏ ବି ବାହୁ ହଉଛି ରୁଟ ଓଭର 34, ବିସି ବାହୁ ରୁଟ ଓଭର 34। ଅତଏବ ଏ ବି is equal to କଣ ନା ବିସି। ଅତଏବ ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ଡବଲ ଏକ୍ସାମ ଦେଖ, ଏ ର ମୂଲ୍ୟ ଥିଲା 0 6, ବି ର ମୂଲ୍ୟ ମାଇନସ 5 3, ସି ର ମୂଲ୍ୟ 3 ଆଉ 1। ଏ ବି ବାହାର କରିବା ଆଗେ, ସେଇ ସୂତ୍ର x2 minus x1 square plus y2 minus y1 square, minus 5 minus 0 ର ହୋଲ ସ୍କୋୟାର ପ୍ଲସ 3 ମାଇନସ 6 ର ହୋଲ ସ୍କୋୟାର, ମାଇନସ 5 ର ସ୍କୋୟାର ପ୍ଲସ 3 ମାଇନସ 6 ଗଲେ ମାଇନସ 3 ର square is equal to minus 5 କୁ ଦୁଇଥର ଗୁଣିଲେ 25 ଯୁକ୍ତ ମାଇନସ 3 କୁ ଦୁଇଥର ଗୁଣିଲେ 9, 25 ଯୁକ୍ତ 9 ହଉଛି କେତେ ନା ରୁଟ ଓଭର 34। ବିସି ମୂଲ୍ୟ ଦେଖ, ସେମିତି ବାହାର କରିବ, 3 ମାଇନସ ବ୍ରାକେଟ ରେ ମାଇନସ 5 ର ସ୍କୋୟାର ପ୍ଲସ 1 ମାଇନସ 3 ର whole square is equal to 3 minus minus plus 5, 3 plus 5 8 ର whole square plus 1 minus 3 minus 2 ର whole square is equal to 8 ର ସ୍କୋୟାର ହଉଛି 64 ପ୍ଲସ ମାଇନସ 2 ର ସ୍କୋୟାର ହଉଛି କେତେ 4, 64 ପ୍ଲସ 4 ହଉଛି କେତେ 68 ର ରୁଟ ଓଭର। ଏ ବି ବାହାର କଲେ, ବିସି ବାହାର କଲେ, ତାପରେ ଦେଖ ଏସି ବାହାର କରିବା। ଦେଖ ପିଲାମାନେ, AC root over 3 minus 0 whole square plus 1 minus 6 ର ହୋଲ ସ୍କୋୟାର, ହୋଲ ରୁଟ ଓଭର ଦେଲ, 3 ର ସ୍କୋୟାର ପ୍ଲସ 1 ମାଇନସ 6 ହେଲେ ମାଇନସ 5 ର ସ୍କୋୟାର, 3 ର ସ୍କୋୟାର 9 ପ୍ଲସ ମାଇନସ 5 ର ସ୍କୋୟାର 25, 25 ଯୁକ୍ତ 9 ହଉଛି କେତେ ନା ରୁଟ ଓଭର 34 ର ରୁଟ ଓଭର। ଅତଏବ ଦେଖ, ଆମର ଏବି ଟା ଯଦି ବାହାରିଥିଲା ରୁଟ ଓଭର 34, ବିସି ବାହାରିଲା, ସରି, ଏସି ବାହାରିଲା। ଅତଏବ AB is equal to AC। ଅତଏବ ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା? ତାପରେ ନମ୍ବର ଦେଖ ପିଲାମାନେ, ଥାର୍ଡ I, ଏ ର ମୂଲ୍ୟ ଥିଲା 8 9, ବି ର ମୂଲ୍ୟ ଥିଲା ମାଇନସ 6 1, ସି ର ମୂଲ୍ୟ ଥିଲା 0 ମାଇନସ 5। ଏ ବି ବାହାର କରିବା, ସେଇ ସେମ୍ ସୂତ୍ର, ମାଇନସ 6 ମାଇନସ 8 ର whole square plus 1 minus 9 ର whole square is equal to minus 6 minus 8 ହଉଛି କେତେ ନା ମାଇନସ 14 ର ହୋଲ ସ୍କୋୟାର ପ୍ଲସ 1 ମାଇନସ 9 ହଉଛି କେତେ ନା ମାଇନସ 8 ର ହୋଲ ସ୍କୋୟାର। ମାଇନସ 14 କୁ ଦୁଇଥର ଗଲେ 196 ପ୍ଲସ ମାଇନସ 8 କୁ ଦୁଇଥର ଗୁଣିଲେ 64। ତାହେଲେ 196 ପ୍ଲସ 64 ହଉଛି କେତେ ନା 194, 6 ପ୍ଲସ 64 ହଉଛି 260 ର ରୁଟ ଓଭର। ସେମିତି ବିସି ଦେଖ, ରୁଟ ଓଭର ଦେଲ 0 ମାଇନସ ମାଇନସ 6 whole square plus minus 5 minus 1 whole square। 0 ମୂଲ୍ୟ କିଛି ନୁହେଁ, ମାଇନସ ମାଇନସ ପ୍ଲସ 6 ର ହୋଲ ସ୍କୋୟାର ପ୍ଲସ ମାଇନସ 5 ମାଇନସ 1 ମାଇନସ 6 ର ହୋଲ ସ୍କୋୟାର। ଦେଖ, 6 whole square 36 plus minus 6 whole square ସେଇ 36। କେତେ ହେଲା ନା ରୁଟ ଓଭର 72। ଏ ବି ବାହାରିଲା, ବିସି ହେଲା। ତାପରେ ଏସି ଦେଖ, root over 0 minus 8 whole square plus bracket minus 5 minus 9 whole square is equal to 0 ମୂଲ୍ୟ କିଛି ନୁହେଁ, minus 8 whole square plus minus 5 minus 9 minus 14 whole square is equal to minus 8 whole square ହଉଛି କେତେ ନା 64 plus minus 14 whole square ହଉଛି 196, ମିଶେଇଲେ ହଉଛି 260। ଆମର ଦେଖ, ପ୍ରଥମଟା ବାହାରିଥିଲା AB, AB ଟା ବାହାରିଥିଲା 260, ଏସି ବାହାରିଲା 260। ଅତଏବ AB is equal to AC। ଅତଏବ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା ତ?
ତାପରେ ଆଇଭି ଟା କହିଲେ ଦେଖ, ଏ ର ମୂଲ୍ୟ ଥିଲା 7 1, ବି ର ମୂଲ୍ୟ ଥିଲା 11 4, ସି ର ମୂଲ୍ୟ ଥିଲା 4 ମାଇନସ 3। ସେମିତି ଆଗେ ଏ ବି ବାହାର କରିଦେବା। 11 minus 7 whole square plus 4 minus 1 whole square is equal to 11 ରୁ 7 ଗଲେ 4 whole square plus 4 minus 1 whole square ହଉଛି 3 ର whole square is equal to 4 whole square 16 plus 3 whole square 9। 16 ଯୁକ୍ତ 9 ହଉଛି 25 ରୁଟ ଓଭର। ସେମିତି ବିସି ବାହାର କରିବା, ସେଇ ଗୋଟେ ସୂତ୍ର ପକେଇବ ହେଲା, x2 minus x1 whole square plus y2 minus y1 ର whole square, 4 minus 11 whole square plus କାହା ଭିତରେ ନା ବିସି ଭିତରେ, minus 3 minus 4 whole square, 4 minus 11 minus 7 whole square plus minus 3 minus 4 minus 7 ର whole square, minus 7 whole square 49 plus ପୁଣି minus 7 square 49। କାହିଁକି ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 49 ଯୁକ୍ତ 49 ହଉଛି 98 ର ରୁଟ ଓଭର। ଏ ବି ଗଲା, ବିସି ଗଲା। ତାପରେ ଏସି ଦେଖ, 4 minus 7 whole square plus minus 3 minus 1 whole square is equal to 4 minus 7 ଗଲେ minus 3 whole square plus minus 3 minus 1 ହଉଛି minus 4 whole square, minus 3 whole square ହଉଛି 9 plus minus 4 whole square ହଉଛି 16, 16 ଯୁକ୍ତ 9 25। ତ ଆମର AB ଟା ବାହାରିଥିଲା ରୁଟ ଓଭର 25, AC ଟା ବାହାରିଲା ରୁଟ ଓଭର 25। ଅତଏବ କଣ ନା AB is equal to AC। ଅତଏବ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖ, ଭି ନମ୍ବରଟା କହିଲେ ଏ ର ମୂଲ୍ୟ 0 0, ବି ର ମୂଲ୍ୟ 4 0, ସି ର ମୂଲ୍ୟ 0 ମାଇନସ 4। ଏ ବି ବାହାର କରିଦେଲେ 4 minus 0 whole square plus 0 minus 0 whole square, 4 0 ଗଲେ 4 ସ୍କୋୟାର ପ୍ଲସ 0 ମୂଲ୍ୟ କିଛି ନାହିଁ, 0 ରହିଲା, 4 ହୋଲ ସ୍କୋୟାର ହଉଛି କେତେ? 16, 16 ପ୍ଲସ 0 16 ର ରୁଟ ଓଭର। ସେମିତି ବିସି ବାହାର କଲେ ଏ ବିସି ଦି ଜଣ ଭିତରେ 0 minus 4 whole square plus minus 4 minus 0 ର whole square is equal to 0 ମୂଲ୍ୟ କିଛି ନାହିଁ, minus 4 whole square plus a minus 4 whole square, minus 4 କୁ ଦୁଇଥର ଗୁଣିଲେ 16 ପ୍ଲସ ମାଇନସ 4 କୁ ଦୁଇଥର ଗୁଣିଲେ କେତେ ନା 16, 16 ଯୁକ୍ତ 16 ହଉଛି କେତେ ନା 32 ର ରୁଟ ଓଭର। ଏସି ସେମିତି ବାହାର କରିବା, root over 0 minus 0 whole square plus minus 4 minus 0 whole square is equal 0 ମୂଲ୍ୟ 0 whole square plus minus 4 whole square, 0 square 0 plus minus 4 କୁ ଦୁଇଥର ଗୁଣିଲେ 16। ଅତଏବ 0 ପ୍ଲସ 16 ହଉଛି 16 ରୁଟ ଓଭର। ଅତଏବ ଆମର এবି ବାହାରିଥିଲା ରୁଟ ଓଭର 16, ଏସି ବାହାରିଲା ରୁଟ ଓଭର 16। ଅତଏବ AB is equal to AC। ତ୍ରିଭୁଜ ଏବିସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ଦିଟାଙ୍କ ବାହୁ ସମାନ ଥିବ, এবି ଏସି ସହିତ ସମାନ। ଏଟା ଲାଷ୍ଟ ଭିଆଇ ଟା 3 ନମ୍ବର। 4 ନମ୍ବର, ଏ ର ମୂଲ୍ୟ ଥିଲା କେତେ ନା 2 2, ବି ର ମୂଲ୍ୟ ଥିଲା ମାଇନସ 2 4, ସି ର ମୂଲ୍ୟ ଥିଲା କେତେ ନା 2 ଆଉ 6। ଏ ବି ବାହାର କରିବା ସେଇ ସୂତ୍ର, ମାଇନସ 2 ମାଇନସ 2 ର ହୋଲ ସ୍କୋୟାର ପ୍ଲସ 4 ମାଇନସ 2 ର ହୋଲ ସ୍କୋୟାର। ମାଇନସ 2 ମାଇନସ 2 ହଉଛି କେତେ ନା ମାଇନସ 4 ର ହୋଲ ସ୍କୋୟାର ପ୍ଲସ 4 2 ଗଲେ 2 ର ହୋଲ ସ୍କୋୟାର, 4 ସ୍କୋୟାର 16 ଯୁକ୍ତ 2 ର ସ୍କୋୟାର 4, 16 ଯୁକ୍ତ 4 ହଉଛି କେତେ ନା 20 ର ରୁଟ ଓଭର। ସେମିତି ବିସି ବାହାର କରିବା, 2 minus bracket minus 2 whole square plus 6 minus 4 whole square is equal to 2 minus minus 2 plus ହେଇଗଲା, 2 plus 2 ହଉଛି 4 whole square plus 6 minus 4 ହଉଛି 2 କଣ ନା 2 ର ହୋଲ ସ୍କୋୟାର। ଏଠି କଣ ହଉଛି? ଏଟା 6 ମାଇନସ 4, ଏଟା ପ୍ଲସ ହେଇଯିବ। 4 ସ୍କୋୟାର 16 ଯୁକ୍ତ 2 ର ସ୍କୋୟାର ହଉଛି କେତେ ନା 4, 16 ଯୁକ୍ତ 4 ହଉଛି କେତେ ନା 20 ର ରୁଟ ଓଭର। ଏ ବି ବାହାରିଲା ରୁଟ ଓଭର 20, ବିସି ବାହାରିଲା ରୁଟ ଓଭର 20। ଏସି ଦେଖ, root over 2 minus 2 whole square plus 6 minus 2 whole square is equal to 2 ରୁ 2 ଗଲେ 0 ର ହୋଲ ସ୍କୋୟାର ପ୍ଲସ 6 ରୁ 2 ଗଲେ 4 whole square, 0 whole square 0 plus 4 whole square 16, 16 ରୁ 0 ଗଲେ କେତେ? 16 0 ମିଶିଲେ 16, 16 ର ରୁଟ ଓଭର। ଅତଏବ এবି ଟା କାହା ସମାନ ହେଲା? ବିସି ସହିତ। ଅତଏବ AB is equal to BC। ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲ ତ ପିଲାମାନେ? 5 ନମ୍ବର ବର୍ତ୍ତମାନ ଦେଖ, କହିଲା ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଦେଖ, ଆଇ ର ଥିଲା 1 1, minus 1 minus 1, root over minus 3, root over 3। ଗୋଟେ ତିନିଟା ସମଦ୍ୱିବାହୁ ଯୋଉ ସରି ସମବାହୁ ତ୍ରିଭୁଜ, ମାନେ ତିନିଟାଙ୍କ ବାହୁ ସମାନ ଆସିବା ଦରକାର। ଦେଖ ପିଲାମାନେ, ଏ ର ମୂଲ୍ୟ ଲେଖିଦେଲ, ଏ ବି ଆଗେ ବାହାର କରିବା, root over minus 1 minus 1 whole square, ସେଇ ସୂତ୍ର x2 minus x1 square plus y2 minus y1 square। ଏଇଟା x1 y1, ଏଇଟା x2 y2 ନା। Minus 1 minus 2 1 whole square plus minus 1 minus 1 whole square, minus 1 minus 1 minus 2 whole square plus minus 1 minus 1 minus 2 whole square, minus 2 କୁ ଦୁଇଥର ଗୁଣିଲେ 4 ପ୍ଲସ ମାଇନସ 2 କୁ ଦୁଇ ଗୁଣିଲେ 4, 4 ଯୁକ୍ତ 4 ହଉଛି କେତେ ନା 8 ରୁଟ। ସେମିତି ବିସି, ବି ଆଉ ସି ଭିତରେ ଦେଖିବ, x1 y1 x2 y2, ସୂତ୍ର ପକେଇବ x2 minus x1 whole square plus y2 minus y1 whole square, minus root 3 minus minus bracket 1 whole square plus root 3 minus ପୁଣି bracket minus whole square, minus root 3 ହେଲା minus minus plus 1 whole square plus root 3 minus minus plus 1 ର whole square। ତ ଏଟା କୋଉ ସୂତ୍ର ନା a plus b whole square ପକେଇଦବ। A ହଉଛି minus root 3 square plus 1 square plus 2 into b ହଉଛି minus root 3 into a ହଉଛି minus root 3, b ହଉଛି 1 ପ୍ଲସ ପୁଣି a plus b whole square ସୂତ୍ର ପକେଇବ, root 3 square plus 1 whole square Plus 2 into 1 into root over 3। Minus root 3 କୁ ଦୁଇଥର ଗୁଣିଲେ 3 plus 1 square 1 plus minus minus 2 root 3, root over 3 ର ସ୍କୋୟାର ହେଉଛି 3, 1 square 1, 2 root 3। ଦେଖ, ଏଠି plus root 3 minus root 3 କଣ ହେଇଯିବ ନା କଟିଯିବ। କଟିଗଲା, ଆମର ରହିଲା କଣ ନା 3 ଯୁକ୍ତ 1 4, 3 ଯୁକ୍ତ 1 4, 4 4 8 ର ରୁଟ ଓଭର ହେଲା। ଏ ବି ବାହାରିଲା ରୁଟ ଓଭର 8, ବିସି ବାହାରିଲା ରୁଟ ଓଭର 8। ତାହେଲେ ଏସି ଦେଖ, whole root over minus root 3 minus 1 whole square plus root over 3 minus 1 whole square। A minus b whole square ତ a ହଉଛି minus root 3 whole square plus 1 whole square minus 2 into minus root 3 into 1 plus root 3 square plus 1 square minus 2 into root 3 into 1। ଦେଖ, ମାଇନସ ରୁଟ 3 କୁ ଯେତେବେଳେ ଖାଲି 3 plus 1 square 1 minus minus plus 2 root 3 plus root 3 square 3 plus 1 minus 2 root 3। ଇଏ plus 2 root 3 minus 2 root 3 କଣ ଯିବ ନା କଟିଯିବ। କାଟିଦିଅ। କଟିଗଲେ କେତେ ରହିଲା ନା 3 plus 1 4, 3 plus 1 4, 4 ଯୁକ୍ତ 4 8। ଆମ ତିନିଟାଙ୍କ ବାହୁ ସମାନ ହେଇଗଲା। AB is equal to BC is equal to AC। ଅତଏବ ତ୍ରିଭୁଜ ABC ଗୋଟେ ସମବାହୁ ତ୍ରିଭୁଜ, ତିନିଟାଙ୍କ ବାହୁ ସମାନ। ପିଲାମାନେ, ତାପରେ ଦେଖ, ଡବଲ I କହିଲା, ଏ ର ମୂଲ୍ୟ ଦେଲା 3 ମାଇନସ 3, ବି ର ମୂଲ୍ୟ ଦେଲା ମାଇନସ 3 3, ସି ର ମୂଲ୍ୟ 3 root 3 3 root 3। AB ବାହାର କରିଦବ ସେଇ ସୂତ୍ର ପକେଇକି, minus 3 minus 3 whole square plus 3 minus bracket minus 3 whole square, minus 3 minus 3 minus 6 whole square plus 3 minus minus plus 3, 3 plus 3 6 whole square, minus 6 ଦୁଇଥର ଗୁଣିଲେ 36 plus 6 square 36, 36 ଯୁକ୍ତ 36 କେତେ? Root over 72। BC ଯେମିତି ବାହାର କଲେ ସେଇ ସୂତ୍ର ପକେଇଲ, 3 root 3 minus bracket minus 3 whole square plus 3 root 3 minus 3 ର whole square, 3 root 3 minus minus plus 3 whole square, 3 root 3 minus 3। A plus b whole square ସୂତ୍ର ପକେଇବ, ଏପଟେ a minus b whole square ସୂତ୍ର ପକେଇଲ, 3 root 3 square plus 3 root square plus 2 into 3 root 3 into 3 plus 3 root 3 square plus 3 whole square minus 2 into 3 root 3 into 3। 3 square ଯୋଉ 9, root 3 କୁ ମୂଲ୍ୟ 3, 9 3 27 ଯୁକ୍ତ 3 ସ୍କୋୟାର 9, 2 3 6, 6 3 18 root 3 plus 3 square 9, 9 3 27 plus 3 square 9 minus 2 3 6 3 18। ଦେଖ, ପ୍ଲସ୍ 18 ରୁଟ 3 ମାଇନସ୍ 18 ରୁଟ 3 କଣ ହେଲା? କଟିଗଲା। ଆଉ ରହିଲା କିଏ ନା 27 ଯୁକ୍ତ 9, 27 ଯୁକ୍ତ 9 54। ଦେଖ, 27 ଯୁକ୍ତ 9, 27 ଯୁକ୍ତ 9, ସରି ପିଲାମାନେ, ଏଠି ଟିକେ ଭୁଲ ହେଇଥିଲା। ଦେଖ, 27 ଯୁକ୍ତ 9 ହଉଛି 36, 27 ଯୁକ୍ତ 36, 36 ଆଉ 36 ରୁଟ କେତେ? ରୁଟ ଓଭର 72। ସେମିତି ଏସି ବାହାର କରିବା। ଏସି ଥିଲା କେତେ? ଦେଖ, root over 3 root 3 minus 3 whole square plus 3 root 3 minus bracket minus 3 ର ହୋଲ ସ୍କୋୟାର। ସେଇ ପକେଇବ a minus b whole square ଏଠି a plus minus minus plus ହେଲା, a plus b whole square ଦେବ। 3 root 3 square plus 3 root square minus 2 into 3 root 3 into 3 plus 3 root 3 root 3 square plus 3 root square plus 2 into 3 root 3 into 3। ଏପଟେ ମୂଲ୍ୟ ବାହାର କଲେ root over 27 plus 9 minus 18 root 3 plus 27 plus 9 plus 18 root 3। ଦେଖ, ଇଏ ମାଇନସ୍ 18 ରୁଟ 3 ପ୍ଲସ୍ 18 3 କଟିଯିବ, କାଟିଦିଅ। ରହିଲା କେତେ ନା 36 ଯୁକ୍ତ 36 72 ରୁଟ। ଅତଏବ AB is equal to BC is equal to AC। ଅତଏବ ABC ଗୋଟେ ସମବାହୁ ତ୍ରିଭୁଜ। ପିଲାମାନେ, ଥାର୍ଡ ଦେଲା 1 2 3 4 5 8, କଣ ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ପ୍ରମାଣ କରିବା ଆମେ। ଦେଖିଲ, ଏ ର ମୂଲ୍ୟ ଏଠି ଦେଲ, ଆଗେ AB ବାହାର କରିବା, ତାପରେ BC, ତାପରେ ହଉଛି AC। AB ବାହାର କଲ, ସେଇ ଗୋଟେ ସେମ୍ ସୂତ୍ର ପକେଇବ, 3 minus 1 whole square plus 4 minus 2 whole square। 3 ରୁ 1 ଗଲେ 2 ର ହୋଲ ସ୍କୋୟାର ପ୍ଲସ୍ 4 ରୁ 2 ଗଲେ 2 ର ହୋଲ ସ୍କୋୟାର, 2 ହୋଲ ସ୍କୋୟାର 4 ଯୁକ୍ତ 2 ହୋଲ ସ୍କୋୟାର 4, 4 ଯୁକ୍ତ 4 ହଉଛି 8 ରୁଟ ଓଭର। ସେମିତି BC 5 minus 3 whole square plus 8 minus 4 whole square is equal to 5 3 2 ର ହୋଲ ସ୍କୋୟାର ପ୍ଲସ୍ 8 4 4 ହୋଲ ସ୍କୋୟାର, 2 ର ହୋଲ ସ୍କୋୟାର 4 ଯୁକ୍ତ 4 ହୋଲ ସ୍କୋୟାର 16, 16 ଯୁକ୍ତ 4 ହଉଛି କେତେ? Root over 20। AC root over 5 minus 1 whole square plus 8 minus 2 whole square is equal to 5 ଗଲେ 4 ହୋଲ ସ୍କୋୟାର ପ୍ଲସ୍ 8 2 ଗଲେ 6 ହୋଲ ସ୍କୋୟାର, 4 ହୋଲ ସ୍କୋୟାର 16 ଯୁକ୍ତ 6 ହୋଲ ସ୍କୋୟାର 36, 16 ଯୁକ୍ତ 36 ହଉଛି କେତେ ନା ରୁଟ ଓଭର 52। ଅତଏବ ତ୍ରିଭୁଜ ABC ବିଷମବାହୁ ତ୍ରିଭୁଜ। କାହିଁକି ନା ତିନିଟା ବାହୁ ଆମର କଣ ଅସମାନ ହେଲା, ତେଣୁ ଏଇଟା ଏକ ବିଷମବାହୁ ତ୍ରିଭୁଜ। ସେମିତି ଆଇଭି ବି ଦେଲା ଆମର ସେଇ ବିଷମବାହୁ ତ୍ରିଭୁଜ। ଦେଖ, ଦେଖିଦେଲ, ଏ ର ମୂଲ୍ୟ 1 2, ବି ର ମୂଲ୍ୟ 2 4, ସି ର ମୂଲ୍ୟ 3 5। ଏ ବି ବାହାର କରିବା, 2 minus 1 whole square plus 4 minus 2 ର ହୋଲ ସ୍କୋୟାର, 2 ରୁ 1 ଗଲେ 1 whole square plus 4 minus 2 2 ର ହୋଲ ସ୍କୋୟାର, 1 ସ୍କୋୟାର 1 ଯୁକ୍ତ 2 ର ସ୍କୋୟାର 4 ହଉଛି ରୁଟ ଓଭର 5। ସେମିତି ବିସି ବାହାର କରିବା, ରୁଟ ଓଭର 3 ମାଇନସ୍ 2 ର whole square plus 5 minus 4 whole square is equal to 3 root 2 ଗଲେ 1 ହୋଲ ସ୍କୋୟାର ଯୁକ୍ତ 5 ମାଇନସ୍ 4 ହଉଛି 1 ହୋଲ ସ୍କୋୟାର, 1 ର ସ୍କୋୟାର 1 ଯୁକ୍ତ 1 ର ସ୍କୋୟାର 1 ହଉଛି କେତେ ନା ରୁଟ ଓଭର 2। ଏ ବି ବିସି ଗଲା। ତାପରେ ଏସି ଦେଖ, ଏସି ସେମିତି root over 3 minus 1 whole square plus 5 minus 2 ର whole square is equal to 3 ରୁ 1 ଗଲେ 2 ର ହୋଲ ସ୍କୋୟାର ପ୍ଲସ୍ 5 ରୁ 2 ଗଲେ 3 ର ହୋଲ ସ୍କୋୟାର, 2 ର ହୋଲ ସ୍କୋୟାର 4 ଯୁକ୍ତ 3 ହୋଲ ସ୍କୋୟାର 9, 9 ଯୁକ୍ତ 3 ହଉଛି କେତେ ନା 13 ରୁଟ ଓଭର। କାହିଁକି? ଅତଏବ AB is equal to BC is equal to ତିନିଟା ଅସମାନ, ABC ଏକ ବିଷମବାହୁ ତ୍ରିଭୁଜ। ଭିଟା ଦେଖ, କହିଲା -2 3 8 3 6 7, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଗୋଟେ କୋଣ 90 ଡିଗ୍ରୀ ହଉଥିବ, ଆଉ ଦିଟା କୋଣ ମିଶିକି ବି 90 ଡିଗ୍ରୀ ହଉଥିବ। ଦେଖ ପିଲାମାନେ, এবି ବାହାର କରିବା ଆଗେ। এবି ରେ କଣ? 8 ମାଇନସ୍ -2 ର whole square plus 3 minus 3 ର whole square is equal to 8 minus minus plus 2, 8 plus 2 ହଉଛି 10 whole square plus 3 minus 3 ହଉଛି 0 ର whole square। 10 whole square plus 0 whole square, 10 whole square 100 plus 0 whole square 0, 100 plus 0 100 ର ରୁଟ ଓଭର। ବିସି ସେମିତି ବାହାର କରିବା, 6 minus 8 ର whole square plus 7 minus 3 whole square is equal to 6 minus 2 ହଉଛି minus 2 whole square plus 7 minus 3 ହଉଛି 4 whole square, minus 2 whole square 4 plus 4 whole square 16, 16 ଯୁକ୍ତ 4 ହଉଛି କେତେ ନା 20 ର ରୁଟ ଓଭର। এবି ଗଲା, ବିସି ଗଲା, AC 6 minus -2 whole square plus 7 minus 3 whole square is equal to 6 minus minus 2 plus 2, 6 plus 2 8 whole square plus 7 minus 2 ହଉଛି 4 whole square, 8 whole square ହଉଛି 64 ଯୁକ୍ତ 4 ହୋଲ ସ୍କୋୟାର ହଉଛି 16, 64 ଯୁକ୍ତ 16 ହଉଛି କେତେ ନା 80 ର ରୁଟ ଓଭର। ଅତଏବ ଦେଖ, ସମକୋଣୀ ତ୍ରିଭୁଜ କହିଥିଲେ ଆମର এবି ଆଉ ଏସି କି ମିଶାଇ ଦେବ ଯେତିକି, ସରି, এবି ଆଉ ଯୋଉ ବିସି ଆଉ ଏସି କି ମିଶାଇ ଯେତିକି, এবି ହଉଛି ସେତିକି। ଅତଏବ এবି କୋଣ ହଉଛି କଣ 90 ଡିଗ୍ରୀ। ତେଣୁ AC plus BC is equal କଣ ନା AB ହେଲା। ଅତଏବ ସି କୋଣ ହଉଛି ଆମର କଣ 90 ଡିଗ୍ରୀ ରହିବ। ଅତଏବ ଏସିବି ହଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ପିଲାମାନେ, ତାପରେ କହିଲା ସେଇ ଭିଆଇଟା କଣ କହିଲା ନା ସମକୋଣୀ ସମଦ୍ୱିବାହୁ, ମାନେ ସମକୋଣୀ ହେଇଥିବ, ଦିଟା ବାହୁ ସମାନ ହେଇଥିବ। ଲେଖିଦେଲ ଏ ର ମୂଲ୍ୟ -6 -8, ବି ର ମୂଲ୍ୟ -16 -16 12, ସି ର ମୂଲ୍ୟ -26 -18। ଏବେ ଆଗେ ବାହାର କରିବା, -16 minus bracket -6 whole square ତାପରେ plus 12 minus bracket -8 whole square। ଦେଖ, -16 minus ମାନେ plus 6, -16 plus 6 whole square plus 12 plus 8 whole square। -16 plus 6 ହେଲେ କେତେ? -10 whole square plus 12 plus 8 20 whole square। -10 whole square ହଉଛି 100 ପ୍ଲସ୍ 20 ହୋଲ ସ୍କୋୟାର ହଉଛି 400। 100 ଯୁକ୍ତ 400 ହଉଛି କେତେ ନା 500 ର ରୁଟ ଓଭର। ବର୍ତ୍ତମାନ এবି ବାହାର କରିଦେଲେ, ବିସି ବାହାର ଦେଖ, root over -26 minus bracket -16 whole square plus -18 minus 12 ର ହୋଲ ସ୍କୋୟାର। ଦେଖ, -26 minus minus plus 16 whole square plus -18 minus 12 whole square। -26 16 ଗଲେ -10 whole square plus -18 minus 12 ହଉଛି କେତେ? -30 ର ହୋଲ ସ୍କୋୟାର। -10 ହୋଲ ସ୍କୋୟାର 100, -30 ହୋଲ ସ୍କୋୟାର 900, 900 ଯୁକ୍ତ 6 ହଉଛି କେତେ ନା 1000 ରୁଟ ଓଭର। এবି କରିଥିଲା, এবି ବାହାରିଥିଲା ରୁଟ ଓଭର 500, ବିସି ବାଲା ରୁଟ ଓଭର 1000। କିନ୍ତୁ ଏସି ଦେଖ, root over -26 minus ବ୍ରାକେଟରେ -6 whole square plus -18 minus -8 whole square, -26 plus 6 whole square minus 18 plus 8 whole square। -26 6 ଗଲେ -20 whole square plus -18 8 ଗଲେ -10 ହୋଲ ସ୍କୋୟାର। -20 ହୋଲ ସ୍କୋୟାର ହଉଛି 400 ପ୍ଲସ୍ 10 ହୋଲ ସ୍କୋୟାର ହଉଛି କେତେ? -10 100, 400 ଯୁକ୍ତ 10 500। ଅତଏବ AB plus AC 500 root over 500 1000 root over ହେଲା, ବିସି ସହିତ ସମାନ। ଅତଏବ ବି ଏ ସି, କାରଣ ଏଟା କମନ ଅଛି, ଏସି ଗୋଟେ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ବୁଝିଗଲା ନାହିଁ? ସରିଗଲା। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। ପିଲାମାନେ, 6 ନମ୍ବର କହିଲା, ଦର୍ଶାଉଥିବା ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବା। ସାମାନ୍ତରିକ ଚିତ୍ର କରିବା। ପ୍ରଥମଟା -8 3, -2 -1, 6 -2 ଆଉ 0 ଆଉ 2। ଦେଖ, ପ୍ରଥମଟା ଯୋଉ ଦେଲା, ଆକୁ ଏ ନେବା, ଆକୁ ବି ନେବା, ଆକୁ ସି ନେବା, ଆକୁ ଡି ନେବା। ଦେଖ, ବାହାର କରୁଛୁ। ପିଲାମାନେ ଦେଖ, ମୁଁ ନେଇଗଲି ମୂଲ୍ୟ। ପ୍ରଥମେ ଏ ବି ବାହାର କରିବା। ସେଇ ସୂତ୍ର, -2 minus bracket -8 whole square plus -1 minus 3 whole square, -2 minus 8 plus -2 plus 8 ହେଇଯିବ। 8 2 କଲେ 6 ର whole square plus -1 minus 3 -4 ର ହୋଲ ସ୍କୋୟାର, 6 ର ହୋଲ ସ୍କୋୟାର 36 ପ୍ଲସ୍ -4 ହୋଲ ସ୍କୋୟାର 16। 36 ଯୁକ୍ତ 16 ହଉଛି କେତେ ନା 52 ର ରୁଟ ଓଭର। ପିଲାମାନେ, ଏ ବି ବାହାର କରିଥିଲେ, ବର୍ତ୍ତମାନ ବିସି ଦେଖ। ଇଏ ସାମାନ୍ତରିକ, ଏ ଦିଟା ବାହୁ ସମାନ ହେଲେ ଏ ଦିଟା ବାହୁ ସମାନ, ଏପଟ ବାହୁ ସମାନ ହେଲେ ଏପଟ ବାହୁ ସମାନ ହବ, ହେଲା। BC root over 6 minus bracket -2 whole square plus -2 minus bracket -1 whole square is equal to 6 minus minus plus 2, 6 plus 2 8 whole square plus -2 minus 1 plus 1, -2 plus 1 ହଉଛି -1 ର whole square is equal to 8 square 64 minus 1 square 1, 64 ଯୁକ୍ତ 1 କେତେ ନା 65 ର ରୁଟ ଓଭର। ଏ ବି ବାହାର କଲେ, ବିସି ବାହାର କଲେ, ସିଡି ଦେଖ, root over 0 minus 6 whole square plus Bracket 2 minus bracket minus 2 ର ହୋଲ ସ୍କୋୟାର। 0 ର ମୂଲ୍ୟ କିଛି ନାହିଁ, minus 6 whole square plus 2 plus 2 ହଉଛି 4 ହୋଲ ସ୍କୋୟାର। ମାଇନସ 6 ର ହୋଲ ସ୍କୋୟାର ହଉଛି କେତେ? 36। 4 ହୋଲ ସ୍କୋୟାର 16। 36 ଯୁକ୍ତ 16 ହଉଛି କେତେ ନା 52 ରୁଟ ଓଭର। ଏଠି ଦେଖ, root over 0 minus minus 8 whole square plus 2 minus 3 whole square is equal to 0 ମୂଲ୍ୟ କିଛି ନା, minus 1 plus 8 whole square plus 2 minus minus 1 whole square is equal to 8 square 64 ଯୁକ୍ତ minus 1 whole square 1। 64 ଯୁକ୍ତ 1 ହଉଛି କେତେ? 65 ରୁଟ ଓଭର। 65 ହଉଛି କେତେ? ଆମର এবି ବାହାରିଥିଲା କେତେ ନା এবି ବାହାରିଥିଲା ରୁଟ ଓଭର 52, ସିଡି ବାହାରିଥିଲା ସେଇ ରୁଟ ଓଭର। এবି ସିଡି ସହିତ ସମାନ, ବିସି ଏଡି ସହିତ ସମାନ, କାରଣ ଇଏ ରୁଟ ଓଭର 65 ବିସି, ଏଡି ମଧ୍ୟ ସେଇ ରୁଟ ଓଭର 65। ଅତଏବ ଏବିସିଡି ଗୋଟେ ସାମାନ୍ତରିକ ଚିତ୍ର। ପିଲାମାନେ, ଡବଲ I ଦେଲା, ସେ ଦେଲା -2 -1 1 0 4 3 1 2। ଗୋଟେ ସାମାନ୍ତରିକ ଚିତ୍ର ପ୍ରମାଣ କରିବା। ଦେଖ, ମୂଲ୍ୟ ଲେଖିଦେଲ। ଆଗେ এবି ବାହାର କରିଦେବା। 1 minus minus 2 whole square plus 0 minus minus 1 whole square। 1 minus minus plus 2, 1 plus 2 3 ର whole square, 0 minus 1 plus 0 plus 1 1 ର ହୋଲ ସ୍କୋୟାର। 3 ହୋଲ ସ୍କୋୟାର 9 ଯୁକ୍ତ 1 ର ସ୍କୋୟାର 1, 9 ଯୁକ୍ତ 1 10 ର ରୁଟ ଓଭର। এবି ବାହାରିଲା, ତାପରେ ବିସି ବାହାର କରିବା। ଦେଖ ପିଲାମାନେ, BC root over 4 minus 1 whole square plus 3 minus 0 whole square is equal to 4 1 ଗଲେ 3 whole square plus 3 ରୁ 0 3 whole square, 3 whole square 9 plus 3 whole square 9, 9 ଯୁକ୍ତ 9 18 ର root over. CD root over 1 minus 4 whole square plus 2 minus 3 whole square is equal to 1 minus 4 is minus 3 whole square, 2 minus 3 is minus 1 ର whole square, minus 3 whole square is 9 plus minus 1 whole square is 1, 9 plus 1 is root over 10. Addition ଦେଖ, root over 1 minus minus 2 whole square plus 2 minus minus 1 ର whole square। ମୁଁ ମୂଲ୍ୟ ପକଉଛି ହେଲା। 1 minus minus ହଉଛି plus ହେଇଗଲା, 1 plus 2 3 ର whole square plus 2 plus 1 ହଉଛି 3 whole square, 3 whole square 9, 3 whole square 9, 9 ଯୁକ୍ତ 9 ହଉଛି 18 root over ହେଲା। ଅତଏବ AB ଟା ଆମର ଯେତିକି ବାହାରିଥିଲା, CD ଟା ସେତିକି ବାହାରିଥିଲା। AB ହଉଛି କେତେ ଥିଲା ନା ରୁଟ ଓଭର 10, CD ସେ ରୁଟ ଓଭର 10, BC ଥିଲା ରୁଟ ଓଭର 18, AD ଥିଲା ରୁଟ ଓଭର। ଅତଏବ ABCD ଏକ ସାମାନ୍ତରିକ ଚିତ୍ର। ଦେନ୍ ଥାର୍ଡ ହେଇଥିଲା 0 minus 1 2 1 0 3 minus 2 1, ଗୋଟେ ବର୍ଗ ଚିତ୍ର। ଦେଖ, ଦେଖିଦେଲ ଏ ର ମୂଲ୍ୟ, ବି ମୂଲ୍ୟ, ସି ମୂଲ୍ୟ, ଡି ମୂଲ୍ୟ। ଏ ବି ବାହାର କରିବା। 2 minus 0 whole square plus 1 minus minus 1 whole square is equal to 2 ରୁ 0 ଗଲେ 2 ର whole square plus 1 plus 1 2 ର whole square, 2 ର whole square 4 ଯୁକ୍ତ 2 ର whole square 4, 4 ଯୁକ୍ତ 4 ହଉଛି 8 ରୁଟ ଓଭର। ସେମିତି BC root over 0 minus 2 whole square plus 3 minus 1 whole square is equal to 0 ର ମୂଲ୍ୟ କିଛି ନାହିଁ, minus 2 ର whole square plus 3 ହେଇଗଲେ 2 ର whole square, minus 2 ର whole square 4 plus 2 ର whole square 4, 4 ଯୁକ୍ତ 4 ହଉଛି 8 ରୁଟ ଓଭର। ଏ ବି ବାହାରିଲା ରୁଟ ଓଭର 8, BC ବାହାରିଲା ସେଇ ରୁଟ ଓଭର 8। ଦେନ୍ CD ଦେଖ, root of minus 2 minus 0 whole square plus 1 minus 3 ର whole square is equal to minus 2 ର whole square, 0 ମୂଲ୍ୟ କିଛି ନୁହେଁ, plus 1 ରୁ minus 3 ହେଲେ minus 2 ର whole square, minus 2 ର whole square ହଉଛି 4 plus minus 2 whole square 4, 4 ଯୁକ୍ତ 4 ହଉଛି 8 ରୁଟ ଓଭର। AB ବାହାରିଲା ରୁଟ ଓଭର 8, BC ବାହାରିଲା ରୁଟ ଓଭର 8, CD ବାହାରିଲା ସେଇ ରୁଟ ଓଭର 8। ଆଉ ଗୋଟେ ଦରକାର ଦେଖ, ଏଡି କହିଲା root over minus 2 minus 0 whole square plus 1 minus bracket minus 1 whole square is equal to minus 2 whole square plus 1 minus 1 minus 1 ହଉଛି plus 1 ହେଇଗଲା, 1 plus 1 2 ର whole square, minus 2 କୁ ଦିଥର ଗୁଣିଲେ 4 plus 4 ହଉଛି 8 ରୁଟ। ଅତଏବ AB is equal to CD is equal to କଣ? BC equal to AD। ଅତଏବ ABCD ଏକ ବର୍ଗ ଚିତ୍ର। ପିଲାମାନେ, ବୁଝିହେଲା ନା ନାହିଁ? ପିଲାମାନେ, ଭିଡିଓଟାକୁ ସେୟାର କରନ୍ତୁ, ଭଲସେ ବୁଝନ୍ତୁ, ଆଉ ଯଦି କିଛି ପ୍ରୋବ୍ଲେମ ଯାଉଛି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଇବି ଦେଖ, ଆଇବି କହିଲା 0 5 -1 2 -4 3 ଆଉ -3 6। ସେ ସେଇ ବର୍ଗ ଚିତ୍ର କହିଲା, ବର୍ଗ ଚାରିଟାଙ୍କ ବାହୁ ସମାନ ଆସିବ। ଆଇବି ଲେଖିଦେଲ। এবି ବାହାର କଲା root over minus 1 minus 0 whole square plus 2 minus 5 whole square is equal to minus 1 whole square, କାହିଁ 0 ମୂଲ୍ୟ କିଛି ନୁହେଁ, 2 ରୁ ମାଇନସ 5 ଗଲେ ମାଇନସ 3 ର whole square is equal to minus 1 whole square ହଉଛି 1 plus minus 3 whole square ହଉଛି 9, 1 plus 9 ହଉଛି ରୁଟ ଓଭର 10। এবି ଗଲା। ବିସି ଦେଖ, root over minus 4 minus bracket minus 1 whole square plus 3 minus 2 whole square, minus 4 minus minus plus 1, minus 4 plus 1 ହଉଛି minus 3 ର whole square plus 3 ରୁ 2 ଗଲେ କେତେ ନା 1 ର whole square is equal to minus 3 whole square 9 plus 1 whole square 1, 1 plus 1 ହଉଛି root over 10 ହେଲା। AB ବାହାରିଲା root over 10, BC ବାହାରିଲା root over 10। CD root over minus 3 minus minus 4 whole square plus 6 minus 3 whole square is equal to minus 3 plus 4 ହଉଛି 1 whole square plus 6 ରୁ 3 ଗଲେ 3 ର whole square is equal to 1 whole square 1 plus 3 whole square ହଉଛି 9, 1 plus 9 ହଉଛି କେତେ ନା 10 ରୁଟ ଓଭର। ବୁଝିଲ? ଆମର ତିନିଟା ଭଲ ହେଇଗଲା ରୁଟ ଓଭର 10। ଆଉ ଗୋଟେ ଲାଷ୍ଟ ଏଡି ଦେଖ, Root over minus 3 minus 0 whole square plus 6 minus 5 whole square is equal to ନା minus 3 ର whole square plus 6 5 1 whole square। Minus 3 କୁ ଦୁଇଥର ହେଲେ 9 plus 1 square 1, 9 plus 1 ହଉଛି then root over 10। ଅତଏବ AB is equal to BC is equal to CD is equal to AD। ABCD ଗୋଟେ ବର୍ଗ ଚିତ୍ର। ପିଲାମାନେ, ବୁଝିହେଲା ନା ନାହିଁ? ପିଲାମାନେ, ଏଇଟା ଆମର ଶେଷ ନମ୍ବର, 6 ନମ୍ବର ଦେଖ। କହିଲା ଭି କହିଲା -2 3 4 1 -1 -6 0 ଆଉ -4 4। ଏଇଟା ଆୟତ ଚିତ୍ର ହବ, ଦିଟା ବାହୁ ସମାନ ହେଇଥିବ, ହେଲା। ଦେଖ, ଲେଖିଦେଲ AB root over minus 4 minus bracket minus 2 whole square plus minus 1 minus 3 whole square। ସେଇ ସୂତ୍ର ପକେଇବ, x2 minus x1 whole square plus y2 minus y1 ର whole square ହେଲା। Minus 4 minus minus plus 2 whole square plus minus 1 minus 2 minus 4 ର whole square, minus 4 2 ରେ minus 2 ର whole square plus a minus 4 whole square। Minus 2 କୁ ଦୁଇଥର ଗୁଣିଲେ 4 plus minus 4 କୁ ଦୁଇଥର ଗୁଣିଲେ 16, 16 ଯୁକ୍ତ 4 ହେଉଛି 20 ର ରୁଟ ଓଭର। ଏ ବି ବାହାରିଲା। ବିସି ସେମିତି root over minus 6 minus bracket ରେ minus 4 whole square plus 0 minus bracket ରେ minus 1 ର whole square। Minus 6 minus 1 plus 4, minus 6 plus 4 ହଉଛି minus 2 whole square plus 0 plus 1 ହଉଛି 1 whole square। Minus 2 whole square ହଉଛି 4, 1 whole square 1, 4 ଯୁକ୍ତ 1 ହଉଛି କେତେ? 5 ର ରୁଟ ଓଭର। ସିଡି ଦେଖ, root over minus 4 minus minus 6 whole square plus 4 0 whole square is equal to minus 4 plus 6 plus 2 ର whole square plus 4 0 ହେଲେ 4 whole square, 2 ର whole square ହଉଛି 4, 4 whole square ହଉଛି 16, 16 ଯୁକ୍ତ 4 ହଉଛି 20 ର ରୁଟ ଓଭର। এবି ଗଲା, ବିସି ଗଲା, ସିଡି ଗଲା, ଲାଷ୍ଟ ଏଡି ଦେଖ। ଏଡି କହିଲେ କଣ? Root over minus 4 minus bracket ରେ minus 2 ର whole square plus 4 minus 3 ର whole square is equal to minus 4 minus 1 plus 2, minus 2 ର whole square plus 4 3 1 ର whole square, minus 2 ର whole square 4 plus 1 whole square 1, 4 ଯୁକ୍ତ 1 ହଉଛି କେତେ ନା 5 ରୁଟ ଓଭର। ଅତଏବ এবି ସମାନ ସିଡି, ବିସି ସମାନ ଏଡି। এবି ସିଡି ସହିତ ସମାନ, ବିସି ଏଡି ସହିତ ସମାନ। ଅତଏବ ଏବିସିଡି କଣ? ଗୋଟେ ଆୟତ ଚିତ୍ର। ପିଲାମାନେ, ଏଇଟା 6 ନମ୍ବର ହେଇଗଲା। ଆଉ ବାକି ନମ୍ବର ନେକ୍ସଟ କ୍ଲାସରେ ଭିଡିଓ ଅପଲୋଡ କରି। ଟିକେ ଭିଡିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିକି ଚ୍ୟାନେଲକୁ ଆଗକୁ ବଢାନ୍ତୁ।